ପୁଣି ଚର୍ଚ୍ଚାରେ ହାଜତ ମୃତ୍ୟୁ। ହାଜତ ଭିତରେ ମରିଲା ଅଭିଯୁକ୍ତ। ପରିବାର ଲୋକେ କଲେ ଅଭିଯୋଗ। ଅଭିଯୁକ୍ତ ଭିତ୍ତିହୀନ ବୋଲି କହିଲେ ଏସଡିପିଓ। ତେବେ ଅଭିଯୁକ୍ତ କେମିତି ମରିଲା, କାହିଁକି ମରିଲା, କିଏ ମାରିଲା? ନବ ଦାସ ହତ୍ୟା ମାମଲା ଥମି ନଥିବା ବେଳେ ରୁଗୁଡ଼ି ପୋଲିସ ନାମରେ ହାଜତ ହତ୍ୟାର ସଙ୍ଗୀନ ଆରୋପ ଆସିଛି। ରାଜ୍ୟରେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପୋଲିସ ଗୁଳି କରି ହତ୍ୟା କରିବା ମାମଲା ହଇଚଇ ସୃଷ୍ଟି କରିଥିବା ବେଳେ ଏପରି ସମୟରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ପୋଲିସ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଆରୋପୀକୁ ହତ୍ୟା କରିବା ଭଳି ଗୁରୁତର କଥା ମୃତ ବ୍ୟକ୍ତିର ବାପା ଅଭିଯୋଗ କରିଛନ୍ତି।
ଲୋନି ବାରିକ। ବଡ଼ ଝିଅ ଜୁରୁଡ଼ି ଦେଇଛେ। ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା ସକାଳେ 10:30ଟା ଫୋନ୍ କଲା, ଆଉ ବାପା ଆସ ଜଲ୍ଦି ଶୀଘ୍ର। କ'ଣ ହେଲା? ନାଇଁ, ଆଉ ଭାଇକି ମାରି ଦେଇଛନ୍ତି। କିଏ ମାରିଲା? ନାଇଁ, ପୋଲିସ ମାନେ ମାରି ଦେଇଛନ୍ତି। କେମିତି ଜାଣିଲୁ? ନାଇଁ, ସବୁ ଗୋଡ଼ ହାତ ପୁରା ଗୁଳି ମାଡ଼ରେ ମରିଯାଇଛି। ପିଲା ଆସିକିରି ହଷ୍ଟେଲରେ ଏଠି ମାନେ ଏଠି ଡାକ୍ତରଖାନାରେ ଯୋଡ଼ା ଟିସ୍କୋ ହାଇସ୍କୁଲରେ ଢୁକେଇ ଦେଇଛନ୍ତି କହିଲେ। ପୋଲିସ କିଛି ନାଇଁ କହିଲେ।
କେମିତି କ'ଣ ମଲା ବୋଲି କହିଲେ?
ନାଇଁ, ସେ ମରିକିରି ପଡ଼ିଥିଲା ବଡ଼ବିଲରେ କହିଲେ।
ତେବେ ସୂଚନା ମୁତାବକ, ଗତ ବର୍ଷ ବଲାଣି ଥାନା ଅନ୍ତର୍ଗତ ଲର୍ସଦା ଗ୍ରାମରେ ଏକ ଦମ୍ପତିଙ୍କୁ ହତ୍ୟା କରାଯାଇଥିଲା। ତେବେ ଅଭିଯୋଗ ପରେ କେସ୍ ନମ୍ବର 69/2022ରେ ଏକ ହତ୍ୟା ମାମଲା ରୁଜୁ କରିଥିଲା ପୋଲିସ ଏବଂ ପରେ ହତ୍ୟାକାରୀମାନେ ଗିରଫ ନ ହେବାରୁ କେନ୍ଦୁଝର ପୋଲିସ ପ୍ରତି ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।
ଆକ୍ଚୁଆଲି ଆମର ବଲାଣି 69/22ରେ ଗୋଟେ murder case, double murder case ହେଇଥିଲା। ସେଥିରେ ଏ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ, ସିଏ ଆମର ୱାଣ୍ଟେଡ଼ ଥିଲେ। ତାଙ୍କୁ ଗତକାଲି ଖବର ପାଇକିରି ଆମର ବଡ଼ବିଲ ଆଇଆଇସି ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଳାଉଥିଲା। ଦୌଡ଼ି ପଳେଇଲା ବେଳେ ମଧ୍ୟ ସେ ପଡ଼ିଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ା ଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରୋଗେସନ୍ ପାଇଁ ନେଇଗଲେ। ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ପରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲେ ଟିସ୍କୋ ହସ୍ପିଟାଲ। ଟିସ୍କୋ ହସ୍ପିଟାଲରେ ହି ଡିକ୍ଲେୟାର ଡେଡ୍। ଏଇ ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHRC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ we are following all guidelines of NHRC। ତାପରେ ଫାଇନାଲ୍ PM report ଆସିବା ପରେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିବ।
ଏହି ଘଟଣାରେ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ ଚୋରଧରା ଗ୍ରାମରେ ମିଲୁ ବାରିକ ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି କୁହାଯାଉଥିଲା। ସେଇଦିନଠାରୁ ଫେରାର ଥିଲା ବୋଲି କେନ୍ଦୁଝର ପୋଲିସ ତାକୁ ଖୋଜୁଥିଲା। ରବିବାର ରାତି 8ଟା ବେଳେ ବଡ଼ବିଲ ଥାନା ଅଧିକାରୀ ତଥା ଏହି ଡବଲ ମର୍ଡର କେସ୍ରେ ଅତିରିକ୍ତ ଯାଞ୍ଚ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ମିଲୁକୁ ରୁଗୁଡ଼ି ଥାନା ଅଞ୍ଚଳରେ ଧରିଥିଲେ। ଅଧିକ ପଚରାଉଚରା ଲାଗି ରୁଗୁଡ଼ି ଥାନାକୁ ନେଇଥିଲେ, କିନ୍ତୁ ସେଠାରେ ମିଲୁ ଅସୁସ୍ଥ ହୋଇବାରୁ ରାତି 11ଟାରେ ଯୋଡ଼ା ଟିସ୍କୋ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ମରିଲା ମିଲୁ? ମିଲୁର ମୃତ୍ୟୁ ପଛରେ ଆଉ କିଛି ରହସ୍ୟ ରହିଛି କି ନା ମିଲୁକୁ ମାରିବା ପାଇଁ କିଛି ଷଡ଼ଯନ୍ତ୍ର କରାଯାଇଥିଲା? ତେବେ ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଏପଟେ ଏହି ଘଟଣା ପରେ ମୃତ ମିଲୁ ବାରିକର ବାପା ଲୋନି ବାରିକ ଅଭିଯୋଗ କରିଛନ୍ତି, ପୋଲିସ ତାଙ୍କ ପୁଅକୁ ହତ୍ୟା କରିଛି। ଆଉ ଏପଟେ ମିଲୁର ମୃତ ଶରୀରରେ ନାନା ଚିହ୍ନ ମଧ୍ୟ ରହିଛି। ଜଙ୍ଘରେ ଗୁଳି ବାଜିବାର ଲାଗିଛି ବୋଲି କୁହାଯାଉଛି। ତେବେ ଏ ଘଟଣାକୁ ନେଇ ଚମ୍ପୁଆ ଏସଡିପିଓ ରାମରାୟ ମୁର୍ମୁ ଏହାକୁ ସାଧାରଣ ମୃତ୍ୟୁ ବୋଲି କହିଛନ୍ତି। ତେବେ ଜାତୀୟ ମାନବାଧିକାର ଆୟୋଗ ଗାଇଡଲାଇନ ଅନୁସାରେ ମିଲୁକୁ ବ୍ୟବହାର କରାଯାଉଛି ବୋଲି କହିଛନ୍ତି। ତେବେ ରାଜ୍ୟରେ ପୋଲିସ ଗୋପାଳ ଦାସର କାରନାମା ନବ ଦାସଙ୍କୁ ଗୁଳି କରି ହତ୍ୟା ଦୃଶ୍ୟରୁ ମନରୁ ଲିଭି ନଥିବା ବେଳେ ରୁଗୁଡ଼ି ପୋଲିସର ଏପରି ଆଚରଣ ଘୋର ସନ୍ଦେହ ସୃଷ୍ଟି କରୁଛି। ଆରୋପି ହତ୍ୟାକାରୀ ହୋଇପାରେ, ତେବେ ପୋଲିସ ତାକୁ ଧରି ଜେଲ୍ ପଠାଇ ସଜା ଦେଇପାରିଥାନ୍ତା। ହେଲେ ହତ୍ୟା ଆରୋପ ଜମା ଗ୍ରହଣୀୟ ନୁହେଁ ତ। ତେବେ ପୁଣି ପ୍ରଶ୍ନ ଉଠୁଛି, ଏହାଦ୍ୱାରା ସେ ନିରୀହ ଦମ୍ପତିଙ୍କ ହତ୍ୟା ରହସ୍ୟ ଉପରୁ ପର୍ଦ୍ଦା ଉଠିବ କିପରି? ଏବଂ ଆହୁରି ମଧ୍ୟ କୁହାଯାଉଛି କି ମୃତ ଶରୀରରେ ଚିହ୍ନ କଥା, ଜଙ୍ଘରେ ଗୁଳି ବାଜିବା କଥା, ଶବ ବ୍ୟବଚ୍ଛେଦ ପରେ ଶବରୁ ଗୁଳି ବାହାରିଥିଲା କି? ଦେହରେ ଥିବା କ୍ଷତ ଚିହ୍ନ ମାଡ଼ରେ ମାରିବାର କି? ତେବେ ରାତି 8ଟାରେ ଧରିଲା ପୋଲିସ, ପୁଣି ଗୁରୁତର ହେବାରୁ ରାତି 11ଟା, 3 ଘଣ୍ଟା ପରେ ଯୋଡ଼ା ଡାକ୍ତରଖାନାରେ ନେଲା ପ୍ରଶ୍ନବାଚୀ ଏହା ସୃଷ୍ଟି କରୁଛି। ଏହି ମାମଲା ଆଗକୁ ମାନବାଧିକାର କମିଶନ ପାଖକୁ ନିଶ୍ଚିତ ଯିବ ବୋଲି ପରିବାର ଲୋକେ କହିଛନ୍ତି।
ତେବେ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଦରକାର ହେଲେ ବାହାରେ ପୁଣି ଶବ ବ୍ୟବଚ୍ଛେଦ ହେଉ, ସାଧାରଣରେ ଦାବି ହେଉଛି। ବଡ଼ବିଲରୁ ସାଜାଦ ଆଲମଙ୍କ ରିପୋର୍ଟ ଏବଂ କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.